ରେସ୍କ୍ୟୁ ମଧ୍ୟ କରାଯାଇ ସାରିଛି। ଚାରି ମହାକାଶଚାରୀ ବର୍ତ୍ତମାନ ଅବଜରଭେସନ ସେଣ୍ଟରରେ ଅଛନ୍ତି ଏବଂ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ତା ସହିତ ବାୟୁମଣ୍ଡଳରେ ପ୍ରବେଶ କରିବାର 42 ମିନିଟ୍ ପୂର୍ବରୁ ଓରିଅନ୍ ସର୍ଭିସ୍ ମଡ୍ୟୁଲ୍ ଠାରୁ ଅଲଗା ହୋଇଯାଇଥିଲା କ୍ରିଉ ମଡ୍ୟୁଲ୍, ଯେଉଁଥିରେ ଚାରି ମହାକାଶଚାରୀ ରହିଥିଲେ। ତେବେ ସଫଳ ହୋଇଛି ନାସାର ଆର୍ଟେମିସ୍ 2 ମିଶନ, ଯାହାକି ପରବର୍ତ୍ତୀ ସମୟରେ ଆର୍ଟେମିସ୍ 3 ମିଶନକୁ ସହଯୋଗ କରିବ ଏବଂ ଯେଉଁ ସବୁ ତଦନ୍ତ କରାଯାଇଛି, ଯେଉଁପରି ଭାବରେ ଇନଭେଷ୍ଟିଗେସନ କରାଯାଇଛି, ପ୍ରକ୍ରିୟା ଯେଉଁପରି ଭାବରେ ହାତକୁ ନିଆଯାଇଛି, ତାହା ଆର୍ଟେମିସ୍ 3 ମିଶନରେ ମଧ୍ୟ ସହଯୋଗ କରିବ, ଏକଥା ନାସା ଏବଂ ନାସାର ବୈଜ୍ଞାନିକମାନେ ଆଶା ରଖିଛନ୍ତି। ତେବେ ସହଯୋଗୀ ସତ୍ୟନାରାୟଣ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସତ୍ୟ, ଯେଉଁପରି ଭାବରେ ପୁରା ପ୍ରକ୍ରିୟାକୁ ସଫଳତାର ରୂପ ଦିଆଗଲା, ଏଥିରେ ସମସ୍ତଙ୍କର ଇନଭଲଭମେଣ୍ଟ ନିହାତି ଭାବରେ ପ୍ରଶଂସାଯୋଗ୍ୟ। 500ରୁ ଅଧିକ ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ରହିଲେ। କିନ୍ତୁ ଏକଥା ବି କୁହାଯାଇପାରିବ କି ଫ୍ୟୁଚର ପ୍ଲାନ୍ ଯାହା ନାସାର ରହିଛି ଆର୍ଟେମିସ୍ 3କୁ ନେଇ, ଆର୍ଟେମିସ୍ 3ର ସଫଳତା କ୍ଷେତ୍ରରେ କିମ୍ବା ତାକୁ କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ଆର୍ଟେମିସ୍ 2ର ପୁରାପୁରି ନିରୀକ୍ଷଣ କାମ ଦେବ।
ନିଶ୍ଚିତ। ଦେଖନ୍ତୁ ବନ୍ଦିତା, ଆପଣ କିଛି ସମୟ ତଳେ ଶୁଣୁଥିଲେ ଯେଉଁ ନାସାର ଯେଉଁ କ୍ରିଉ ମେମ୍ବର ଟିମ୍ର ଜଣେ ସଦସ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, କିଭଳି ଭାବରେ ଏକ କାର୍ଯ୍ୟକାରୀ କରାଗଲା, ଏ ଯେଉଁ ମିଶନକୁ ପୁରା କାର୍ଯ୍ୟକାରୀ କରାଗଲା, ଏ ଆର୍ଟେମିସ୍ 2 କେମିତି ସଫଳ କରାଯାଇଛି। ଇଏ ଯେଉଁ ଆର୍ଟେମିସ୍ 3 କଥା କହୁଛନ୍ତି, 2027 ମସିହା ସୁଦ୍ଧା ଶେଷ ସୁଦ୍ଧା ଇଏ ଆର୍ଟେମିସ୍ 3 ଲଞ୍ଚ କରିବା ପାଇଁ ଯୋଜନା କରିଛି ନାସା। ତେଣୁ ଇଏ ଗୋଟେ ବାଟ ଫିଟେଇଲା ଆର୍ଟେମିସ୍ 3 ପାଇଁ, ଯେଉଁଥିରେ କି 45 54 ବର୍ଷ ବା ବର୍ଷ ପରେ ପୁଣି ଥରେ ଚନ୍ଦ୍ରପୃଷ୍ଠକୁ ଫେରିବ ମଣିଷ। ଏଇ ଯେଉଁ ଆର୍ଟେମିସ୍ 2ର ଯେଉଁ ଥିଲା ମିଶନ ଥିଲା, ଆର୍ଟେମିସ୍ 2 ଥିଲା କେବଳ ଫ୍ଲାଏ ବାଇ ମିଶନ। ଆପଣ ଚନ୍ଦ୍ରର ନିକଟକୁ ଯାଇକି ଫେରିକି ଆସିବା ଥିଲା ଏଇ ଉଦ୍ଦେଶ୍ୟ ଥିଲା ଏ ମିଶନର, ଆର୍ଟେମିସ୍ 2ର। ନେକ୍ସଟ ଇଏ ହେଉଛି ଯେ ଚନ୍ଦ୍ରରେ ଓହ୍ଲେଇବ, ମଣିଷକୁ ଓହ୍ଲାଇବା, ଚନ୍ଦ୍ରରେ ମଣିଷ ଓହ୍ଲେଇବ, ସେଠାରେ ରହିବ, କିଛି ଦିନ ରହିବ, ତାପରେ ପୁଣି ଥରେ ପୃଥିବୀକୁ ଫେରିବ। ଆଉ ଆର୍ଟେମିସ୍ 4 ମିଶନ ହେଉଛି ଯେଉଁ ଆର୍ଟେମିରେ ଏଇ ଯେଉଁ ଚନ୍ଦ୍ରପୃଷ୍ଠରେ ଘାଟି ସ୍ଥାପନ କରିବା ବା ସ୍ଥାୟୀ ଜନବସତି ସ୍ଥାପନ ପାଇଁ ପଦକ୍ଷେପ ନେବା ହେଉଛି ଆର୍ଟେମିସ୍ 4ର ଲକ୍ଷ୍ୟ ରହିଛି, ଯେଉଁଥିରେ କି ଇଏ ଆର୍ଟେମିସ୍ 2ର ଗୋଟେ ବଡ଼ ସଫଳତା ବା ବଡ଼ ସଫଳତା ହାସଲ କରିଛି ଆର୍ଟେମିସ୍ 2। ମଣିଷକୁ ଚନ୍ଦ୍ରପୃଷ୍ଠରେ ପୁଣି ଥରେ 54 ବର୍ଷ ପରେ ପହଞ୍ଚାଇବାରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିବ ଏ ଆର୍ଟେମିସ୍ 2 ମିଶନ। କାରଣ ଏଇ ଯେଉଁ ଯାନ ରହିଛି ଓରିଅନ୍ ସ୍ପେସ୍ କ୍ରାଫ୍ଟ, କେତେ ବିଭିନ୍ନ ପ୍ରକାର ବ୍ୟବସ୍ଥା, ନୂଆ ବ୍ୟବସ୍ଥା ଏଥିରେ ଆଡ଼୍ କରାଯାଇଛି। ଏଇ ଯେଉଁ ଫେରିକି ଆସିବା ପରେ ବର୍ତ୍ତମାନର ଯେଉଁ ଡାଟା ବିଶ୍ଳେଷଣ କରାଯିବ, ଆର୍ଟେମିସ୍ 2ର ଯେଉଁ ଡାଟା ସେ କେତେ ସଫଳ ହୋଇଛି, କ'ଣ କ'ଣ ଆଉ ଆବଶ୍ୟକତା ରହିଛି, କେଉଁଠି ଟିକେ ଲାକୁନା ବା ୱିକନେସ୍ ରହିଛି, ଆଉ କ'ଣ ଆଡ଼୍ କରାଯାଇପାରିବ, ସେ ଡାଟାକୁ ବିଶ୍ଳେଷଣ କରାଯିବ, ଅନୁଶୀଳନ କରାଯିବ, ଅଧ୍ୟୟନ କରାଯିବ। ତାପରେ ସେଥିରେ ଆହୁରି ନୂଆ ବ୍ୟବସ୍ଥାର ବ୍ୟବହାର ବା ଆଡ଼୍ କରାଯିବ, ଯାହାଦ୍ୱାରା କି ମଣିଷର ଯାତ୍ରା, ଚନ୍ଦ୍ରକୁ ଯାତ୍ରା ସହଜ ହେବ ଆଉ ସୁରକ୍ଷିତ ହେବ, ଯାହାଦ୍ୱାରା କି ମଣିଷମାନେ ସୁରକ୍ଷିତ ଭାବରେ ଯାଇକି ଚନ୍ଦ୍ରପୃଷ୍ଠରେ ତାଙ୍କର କାର୍ଯ୍ୟ ସାରି ପୁଣି ଫେରି ଆସିବେ। ଯେମିତି ଆମେ ଡେଲି ଯିବା ଆସିବା ବା ୱିକଲି ହେଉ କିମ୍ବା ଯାତ୍ରା କରିପାରିବା, ମଣିଷ ଯିବା ଆସିବା କରିପାରିବ ଚନ୍ଦ୍ରପୃଷ୍ଠକୁ, ସେଠାରେ ଗୋଟେ ସ୍ଥାୟୀ ବେସ୍ କରିପାରିବ, ଯାହାଦ୍ୱାରା କି ଆମେ ଅନ୍ୟ ଗ୍ରହ ବିଷୟରେ ଅଧ୍ୟୟନ କରିପାରିବା, ଅନ୍ୟ ଗ୍ରହକୁ ଆଉ ତା'ର ଦୂରକୁ, ମଙ୍ଗଳ କଥା କୁହନ୍ତୁ, ମଙ୍ଗଳ ଅଭିଯାନ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ପଦକ୍ଷେପ ହେବ। ବା ଚନ୍ଦ୍ରର ବେସ୍ ଯେଉଁ ଘାଟି କଥା କହୁଛେ, ସେଇଠୁ ଆପଣ ସେଠି ପ୍ରଥମେ ଯାଇକି ଚନ୍ଦ୍ରରେ ରହିବେ, ଚନ୍ଦ୍ରରୁ ପୁଣି ଥରେ ମଙ୍ଗଳକୁ ଯିବେ। କାରଣ ଚନ୍ଦ୍ର ଯେଉଁ ପୃଥିବୀଠୁ ମଙ୍ଗଳର ଦୂରତା ଯେତିକି ରହିଛି, ସେ ତାକୁ ଯଦି ଆମେ ମଙ୍ଗଳକୁ ଯାତ୍ରା କରୁଛେ, ପାଖାପାଖି 6 ମାସ ସମୟ ଲାଗିଯିବ ଯାତ୍ରା ମଙ୍ଗଳରେ ପହଞ୍ଚିବା ପାଇଁ। ବର୍ତ୍ତମାନର ଯେଉଁ ବ୍ୟବସ୍ଥା ରହିଛି, ବର୍ତ୍ତମାନର ଯେଉଁ ଯାନ ରହିଛି, ଯଦି ସେଇ ଯାନ କଥା ଆମେ କହିବା, ପାଖାପାଖି 6 ମାସ ସମୟ ଲାଗିବ ମଙ୍ଗଳରେ ପହଞ୍ଚିବା ପାଇଁ, ମଙ୍ଗଳ ପୃଷ୍ଠରେ ପହଞ୍ଚିବା ପାଇଁ। ତେଣୁ 6 ମାସଟା ବହୁତ ଲମ୍ବା ସମୟ ହେଉଛି। ସେ ଯାତ୍ରା ସମୟକୁ କମ୍ କରିବା ପାଇଁ ବର୍ତ୍ତମାନ ସମସ୍ତଙ୍କର ଧ୍ୟାନ ପୁଣି ଥରେ ଚନ୍ଦ୍ର ଉପରେ କେନ୍ଦ୍ରୀଭୂତ ହୋଇଛି। ଚନ୍ଦ୍ରରେ କିଭଳି ଭାବରେ ଘାଟି ସ୍ଥାପନ କରାଯିବ, ସେଥିପାଇଁ ଗୋଟେ ରେସ୍ ଆରମ୍ଭ ହୋଇଛି। ପୃଥିବୀରେ ଗୋଟେ ବିଭିନ୍ନ ଦେଶ ବର୍ତ୍ତମାନ ଗୋଟେ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। କାରଣ ଆପଣ ଦେଖନ୍ତୁ, 1972 ପରେ ସମସ୍ତେ ଭୁଲି ଯାଇଥିଲେ, ଚନ୍ଦ୍ର କଥା ଭୁଲି ଯାଇଥିଲେ, ଆଉ ଚନ୍ଦ୍ରକୁ କେହି ଚାହୁଁନଥିଲେ ଯେ ଇଏ କରି। କିନ୍ତୁ ଯେତେ ପୁଣି ଥରେ ଦେଖନ୍ତୁ, ଆଉ ଥରେ ଆର ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଛି। ପ୍ରଥମେ ଦେଖନ୍ତୁ, ଚନ୍ଦ୍ରଯାନ ଗଲା, ଭାରତର ଚନ୍ଦ୍ରଯାନ 3 ଗଲା, ଦକ୍ଷିଣ ମେରୁରେ ଓହ୍ଲେଇଲା। ଦକ୍ଷିଣ ମେରୁରେ ଓହ୍ଲେଇଲା ପରେ ଗୋଟେ ଚନ୍ଦ୍ରଯାନ 3 ଗୋଟେ ନୂଆ ଦିଗ ଦେଖାଇଲା, ଯେଉଁ ଅନ୍ୟ ଦେଶମାନଙ୍କୁ ଦେଖାଇଲା ଯେ କମ୍ ଖର୍ଚ୍ଚରେ, କେତେ କମ୍ ଖର୍ଚ୍ଚରେ ଆମେ ଚନ୍ଦ୍ରରେ ପହଞ୍ଚି ପାରୁଛୁ ବା ଚନ୍ଦ୍ରରୁ ବାହାରିକି ଆସିପାରୁଛୁ। ଯେଉଁ ପାଥ୍ ଚନ୍ଦ୍ରଯାନ ଦେଖାଇଲା, ଯେଉଁ ପାଥ୍ ଦେଇ ଚନ୍ଦ୍ରଯାନ 3 ଯାଇଥିଲା, ସେଇ ପାଥ୍କୁ ବର୍ତ୍ତମାନ ଅନ୍ୟ ଦେଶମାନେ ଅନୁଶୀଳନ କରୁଛନ୍ତି ବା ତାକୁ ଆଡ଼ପ୍ଟ କରୁଛନ୍ତି। କାରଣ ଯେଉଁ ମୁଁ କହୁଥିଲି ଯେମିତି ଇନ୍ଧନକୁ କେତେ କମ୍ ଇନ୍ଧନରେ କେତେ ଅଧିକ ଦୂରତାକୁ ଆମେ ଯାଇପାରିବା, ସେଇ ଯେଉଁ ଇନ୍ଧନ ହେଉଛି ମୁଖ୍ୟ ସମସ୍ୟା। ଇନ୍ଧନକୁ ବୋହିକି ନେବା ଗୋଟେ ସମସ୍ୟା, ଆଉ ସେତିକି ପରିମାଣର ଇନ୍ଧନ ଯୋଗାଡ଼ କରିବା ତା ପାଇଁ ଖର୍ଚ୍ଚ ମଧ୍ୟ ଅଧିକ ହୋଇଥାଏ।
ସେଥିପାଇଁ ଆପଣଙ୍କୁ ସ୍ପେସ୍ କ୍ରାଫ୍ଟର ବ୍ୟବସ୍ଥା, ମାନେ ବଡ଼ ସ୍ପେସ୍ କ୍ରାଫ୍ଟର, ବଡ଼ ରକେଟ୍ର ବ୍ୟବସ୍ଥା ଆବଶ୍ୟକତା ପଡ଼ିଥାଏ। ତେଣୁ ଇନ୍ଧନକୁ ଯେତେ କମ୍ କରାଯାଇପାରିବ।
ଆଚ୍ଛା, ଯେତେବେଳେ ଓରିଅନ୍ ସ୍ପେସ୍ କ୍ରାଫ୍ଟ କଥା ଆମେ କହୁଛେ, ଆପଣ କହିଲେ ବହୁତ ଗୁଡ଼ିଏ ସୁନ୍ଦର ଫିଚର ଏଥର ଆଡ୍ କରାଯାଇଛି, ବହୁତ ଗୁଡ଼ିଏ ଏମିତି ଭଲ ଫିଚର ଆଡ୍ କରାଯାଇଛି ଯାହାକି ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ନେକ୍ସଟ ମିଶନ ଦେଖିବା, ଆର୍ଟେମିସ୍ 3 କିମ୍ବା ଆର୍ଟେମିସ୍ 4 ଦେଖିବା, ସେ ସମୟରେ ଆହୁରି ଅଧିକ ଭଲ ଡେଭଲପଡ ୱେରେ ତାକୁ ଡିଲ୍ କରାଯିବ। କିନ୍ତୁ ଇଏ ଗୋଟେ ରେକର୍ଡ କରିସାରିଛି। 1970ରେ ଯାହା ଆପୋଲୋ 13ର ରେକର୍ଡ ଥିଲା, ଅଧିକ ଲମ୍ବା ଦୂରତାକୁ ଯିବାର ଯେଉଁ ରେକର୍ଡ ଥିଲା, ତାକୁ ଇଏ କାଟି ଦେଇଛି ଏବଂ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ 4,06,771 କିଲୋମିଟର ପର୍ଯ୍ୟନ୍ତ ଯାଇକି ଆସିସାରିଛି ସଫଳତାର ସହ। ଚାରିଜଣ ମହାକାଶଚାରୀଙ୍କୁ ନେଇ ସଫଳତାର ସହ ଲ୍ୟାଣ୍ଡ ବି କରିସାରିଛି। 10 ଦିନିଆ ଏ ପୁରା ଯାତ୍ରା ରହିଲା, 10 ଦିନିଆ ଏ ପୁରା ମିଶନ ରହିଲା, ଏ ଅଭିଯାନ ରହିଲା, ଯାହାକି ସଫଳତାର ରୂପ ନେଇସାରିଛି ଏବଂ 10 ଦିନ ପରେ।